ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାମ, ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇରାମ କମ୍ୟୁନିକେସନକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ଭାବରେ ନିଜ ନିଜ ଜିମେଲ୍ର ଆକାଉଣ୍ଟଟିର ପାସୱାର୍ଡ଼ଟି ଆପଣମାନେ ଭୁଲି ଯାଇଛନ୍ତି, ତେଣୁକରି ତାହାର ରିକଭରି କିପରି ଭାବରେ ଆପଣମାନେ କରିପାରିବେ। ନିଜ ନିଜ ଜିମେଲ୍ର ଆକାଉଣ୍ଟର ପାସୱାର୍ଡ଼ଟି ଆପଣମାନେ କିପରି ଭାବରେ ରିକଭରି କରିପାରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଦୟାକରି ମୋ ଭିଡ଼ିଓଟିକୁ ଆପଣମାନଙ୍କୁ ଯଦି ଭଲ ଲାଗିବ, ତେବେ ତାହେଲେ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସାଙ୍ଗସାଥି ମଧ୍ୟରେ ମୋ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯଦି ମୋ ଚ୍ୟାନେଲକୁ ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଥାନ୍ତି, ତେବେ ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରି ଅଲ୍ରେ ସେଟ୍ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ମୋ କମ୍ପ୍ୟୁଟର ସ୍କ୍ରିନ୍କି ନେଇଯାଉଛି ଏବଂ ଆପଣ ଯଦି ନିଜ ନିଜ ମୋବାଇଲରେ ଭୁଲି ଯାଇଛନ୍ତି ନିଜ ଜିମେଲ୍ର ପାସୱାର୍ଡ଼ଟି, ଆପଣମାନେ ମଧ୍ୟ ଏଇ ସେମ୍ ମେଥଡ଼ଟି ମୋତେ ଫଲୋ କରନ୍ତୁ, ଆପଣମାନେ ଜାଣିପାରିବେ। ଏଇ ସେମ୍ ମେଥଡ଼ ମୁଁ ଆପଣମାନଙ୍କୁ କହୁଛି। ଚାଲନ୍ତୁ, ମୁଁ ମୋର କମ୍ପ୍ୟୁଟର ସ୍କ୍ରିନ୍କୁ ମୁଁ ଆପଣଙ୍କୁ ନେଇଯାଉଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ନିଜ ନିଜ କ୍ରୋମ୍ ବ୍ରାଉଜରଟି ଆପଣମାନେ ଓପନ୍ କରନ୍ତୁ। ମୋର ଫାୟାରଫକ୍ସ ଅଛି, ତେଣୁକରି ମୁଁ ଓପନ୍ କରୁଛି। ଆପଣମାନେ ମଧ୍ୟ ନିଜ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଫାୟାରଫକ୍ସଟି ଓପନ୍ କରୁଛି ଏବଂ ଓପନ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଠାରେ gmail.com ଲେଖିକି ସର୍ଚ୍ଚ କରୁଛି। ଆପଣମାନେ ମଧ୍ୟ ଯଦି କ୍ରୋମ୍ଟି ଓପନ୍ କରୁଥିବେ, ତେବେ ତାହେଲେ କ୍ରୋମ୍ରେ ସର୍ଚ୍ଚ ବାର୍ରେ ଲେଖିବେ gmail.com। ମୁଁ ମୋର ଫାୟାରଫକ୍ସରେ ମୁଁ ଲେଖୁଛି gmail.com। Step by step ଦେଖାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଟାଇପ୍ କରିସାରିଲା ପରେ ଏଠାରେ ନିଜ ନିଜ ଇମେଲଟି ଏଠାରେ ଦିଅନ୍ତୁ। ମୁଁ ମୋର ଇମେଲଟି ଏଠାରେ ଦେଉଛି, ramchalei44@gmail.com gmail dot। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କଲି ଏବଂ ନେକ୍ସଟ ବଟନ୍ରେ ଓକେ କଲି। ଓକେ କରିସାରିଲା ପରେ ମୋର ପାସୱାର୍ଡ଼ ନାହିଁ, ମୁଁ ଫରଗେଟ୍ ପାସୱାର୍ଡ଼ କଲି। ଆପଣମାନେ ମଧ୍ୟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମଧ୍ୟ ଲାଷ୍ଟ ପାସୱାର୍ଡ଼ ମଧ୍ୟ ମୋର ମନେ ନାହିଁ, ତେଣୁ କରିକି ମୁଁ ଲେଖୁଛି "Try another way". Okay friends, ଦେଖନ୍ତୁ, ଏଠାରେ ନିଜ ନିଜ ଫୋନ୍ ନମ୍ବରଟି ଦିଅନ୍ତୁ। ଯେଉଁ ଫୋନ୍ ନମ୍ବରଟିରେ ଆପଣମାନେ ସେ ଜିମେଲ୍ଟି ଖୋଲିଥିଲେ, ସେଇ ଫୋନ୍ ନମ୍ବରଟି ଏଠାରେ ଦିଅନ୍ତୁ। ଯଦି ଫୋନ୍ ନମ୍ବରଟିରେ ଆପଣମାନେ ଖୋଲି ନଥିବେ, ତେବେ ତାହେଲେ "I do not have any phone" ଲେଖିବେ ଆପଣମାନେ। ଫୋନ୍ ମାନେ କଲେ ଟ୍ରାଏ ଏଗେନ୍ ବୋଲି ଲେଖିବ। ଲାଷ୍ଟ ପାସୱାର୍ଡ଼ ତ ମୋର ମନେ ନାହିଁ, ତେଣୁକରି ଆପଣମାନେ ଲେଖିବେ। ଦେଖନ୍ତୁ, ଆପଣମାନେ ମଧ୍ୟ ଏଠାରେ କିଛି ଫୋନ୍ ନମ୍ବରଟି ଆପଣମାନେ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଫୋନ୍ ନମ୍ବରଟି ଏଠାରେ ଦେଉଛି। ସପୋଜ୍ ମୁଁ ଗୋଟେ ଅଲଗା ଫୋନ୍ ନମ୍ବରଟି ଦେଉଛି, ଯେଉଁଥିରେ କି ସେ ଇମେଲଟା ଜଏଣ୍ଟ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲଗା ଫୋନ୍ ନମ୍ବରଟିଏ ମୁଁ ଆପଣଙ୍କୁ ଦେଉଛି। ଦେଖନ୍ତୁ, ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଉଛି, ସେଣ୍ଡ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲଗା ନମ୍ବରଟି ଦେଲେ କେବେ ହେଲେ ସେ ନମ୍ବରକୁ OTP ଯିବ ନାହିଁ। ସେଇ ସେମ୍ ନମ୍ବରଟି ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେମ୍ ନମ୍ବରଟି ଦେବାକୁ ପଡ଼ିବ, ଯେଉଁଥିରେ କି ସେ ଇମେଲରେ ସେ ନମ୍ବରଟି ଜଏଣ୍ଟ ଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସେ ଇମେଲରେ ଯେଉଁ ନମ୍ବରଟି ଅଛି, ମୁଁ ବର୍ତ୍ତମାନ ଦେଉଛି। ଦେଖନ୍ତୁ, ଓକେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋତେ ସେ ଗୋଟେ କୋଡ଼ଟେ ବର୍ତ୍ତମାନ ଗଲା ହାରି ସେ ଇମେଲକୁ। ସେ କୋଡ଼ଟି ମୁଁ ଆପଣଙ୍କୁ ବାହାର କରିକି ମୁଁ ଆପଣଙ୍କୁ ଦେଉଛି। ସେଇଟା 6ଟି କ୍ୟାରେକ୍ଟର ଅଟେ, 6 ଡିଜିଟ୍ର ସେ ନମ୍ବରଟି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ଆସିଗଲା ସେ ଜିମେଲରୁ ସେ କୋଡ଼୍ଟିଏ ମୁଁ ବର୍ତ୍ତମାନ ଦେଲି 51719। ଓକେ ଫ୍ରେଣ୍ଡସ୍, ମୁଁ ନେକ୍ସଟ କଲି। ନେକ୍ସଟ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କୁ କହୁଛି କିଛି ପାସୱାର୍ଡ଼ ଆପଣମାନେ କ୍ରିଏଟ୍ କରିବେ। ଦେଖନ୍ତୁ, ମୁଁ ମୋର ପାସୱାର୍ଡ଼ଟି ଏଠାରେ ମୁଁ କ୍ରିଏଟ୍ କଲି। ଦେଖନ୍ତୁ, ମୁଁ ମୋର ପାସୱାର୍ଡ଼ଟି ଏଠାରେ ଦେଉଛି। କନଫର୍ମ ଜାଗାରେ ମଧ୍ୟ ସେମ୍ ପାସୱାର୍ଡ଼ଟି ଆପଣମାନେ ଦିଅନ୍ତୁ ଏବଂ ନେକ୍ସଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେ କହୁଛି କିଛି ଷ୍ଟ୍ରଙ୍ଗ ପାସୱାର୍ଡ଼ଟି ଆପଣମାନେ ଦେବାକୁ ପଡ଼ିବ। Use of mix of letter, ଲେଟର୍ଟି ଆପଣମାନେ ମିକ୍ସ କରିବେ। Numbers and symbol, create a strong password. ମୁଁ ଆପଣମାନଙ୍କୁ କହୁଛି ଆପଣମାନେ କିପରି ଭାବରେ ଆପଣମାନେ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆପଣମାନଙ୍କୁ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ସକ୍ସେସଫୁଲ୍ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୋର ସକ୍ସେସଫୁଲ୍ ହେଇଗଲା। ଦେଖନ୍ତୁ, କଣ୍ଟିନ୍ୟୁ ଟୁ ଜିମେଲ୍। ଓକେ, ମୁଁ କିପରି ଭାବରେ ପାସୱାର୍ଡ଼ ଦେବ ମୁଁ ଆପଣଙ୍କୁ ସ୍କ୍ରିନ୍ରେ କହିବି। ଆପଣମାନେ ଦେଖନ୍ତୁ, ମୁଁ ସେ ପାସୱାର୍ଡ଼ଟି ମୁଁ ଆପଣମାନଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ସେ ଜିମେଲ୍ଟି ବର୍ତ୍ତମାନ କ୍ରିଏଟ୍ ହୋଇଗଲା। ଓକେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୋର ସକ୍ସେସଫୁଲ୍ ହେଇଗଲା। ଓକେ, ସକ୍ସେସଫୁଲ୍ ମୋର ହେଇଗଲା। ଦେଖନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଟ୍ରାଏ କରିକି ଦେଖାଉଛି ଆପଣମାନଙ୍କୁ ଜିମେଲ୍। ଦେଖନ୍ତୁ ଫ୍ରେଣ୍ଡସ୍, କିପରି ଭାବରେ ମୋ ଜିମେଲ୍ଟି କ୍ରିଏଟ୍ ହେଇଗଲା। ଓକେ, ମୋ ପାସୱାର୍ଡ଼ଟି ବର୍ତ୍ତମାନ ମୁଁ ରିସେଟ୍ କରିଦେଲି। ମୋ ପାସୱାର୍ଡ଼ଟି ବର୍ତ୍ତମାନ ମୁଁ ରଖିଦେଲି। ଏହିପରି ଭାବରେ ଆପଣମାନେ ନିଜ ନିଜ ପାସୱାର୍ଡ଼ଟି କୁ ରିକଭରି କରିପାରିବେ।
ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ତାହେଲେ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓରେ କିଛି ଯଦି ଅବୁଝା ଥାଏ, ତେବେ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଅବଶ୍ୟ ଦେବି। ରହୁଛି friends, bye bye, take care, love you friends, ନମସ୍କାର।